ମାଂସ ଗୁଡ଼ାକ ସୋମବାର ଦିନ ଗୋଟା ଲେଡ଼ିଜ୍ ଗୁଡ଼ାକ ସ୍ୱାମୀକି ପୂଜା କରନ୍ତି, ସୋମବାର ଖାଆନ୍ତିନି, ଶିବଙ୍କୁ ନାରାୟଣଙ୍କୁ ସ୍ୱାମୀ ପାଇଁ, ଆଉ ତାକୁ ମାଂସ ଗୁଡ଼ାକ ଜବରଦସ୍ତି ମାଛ ମାଂସ ଛିଞ୍ଚଡ଼ା। ଭୋଟ ପାଇଁ ମରିଯାଉଛ ହରେ ନବୀନ ବାବୁ। ଇଲେକ୍ସନ କମିଶନର ରୁଲ୍ ଅନୁସାରେ 10 ବା 15 ଦିନ ଭିତରେ ନୋଟିଫିକେସନ୍ ହେବ ଏବଂ ଏଥର ଯେଉଁ ନମିନେସନ୍ ହେବ କେବଳ ଜଣେ କଂଗ୍ରେସ ଦଳର କରିବ। ବିଜେଡ଼ିର ସରିଛି, ବିଜେପିର ସରିଛି, ଆଉ କାହାକୁ ଆଲାଉ, ଇଣ୍ଡିପେଣ୍ଡେଣ୍ଟକୁ ଆଲାଉ କରିବେନି। ଓନ୍ଲି ସେ ଦୃଷ୍ଟିରୁ ଆଖି ଆଗେ ରଖି AICC ଯାହାକୁ ବାଛିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଉ ଆମର ଯେଉଁ ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ, ଯାହାକୁ ବାଛିବେ ଆମେ ତା ପାଇଁ କାମ କରିବୁ। କାରଣ ୟା ପାଇଁ ଆମେ ସମସ୍ତେ ମର୍ମାହତ। ଜଣେ ପପୁଲାର ଲୋକ ଥିଲା, ଯୁବ ସଂଗଠକ ଥିଲା, ନାଚ ଖେଳ ଗୀତରେ ଆମେ ସେଥିରେ ଯୋଗ ଦେଉଥିଲା, ଭଲ ସମ୍ପର୍କ ଥିଲା, ତା ପାଇଁ ବହୁତ ଆମେ ଖଟିଛୁ। ଗତକାଲି ମଧ୍ୟ ଅସାଧ୍ୟ ଘଟା ଖଟିଛୁ ଆମେ। ଇଆଡ଼େ ଇଲେକ୍ସନ କମିଶନର ଦୋ ମୁହାଁ ନୀତି, ତାଙ୍କ ରାଲିରେ 5000 ମୋଟର ସାଇକେଲ ଗଲା, ବିଜେପିର କିଛି ପାଟି ଖୋଲିଲାନି। ବିଜେଡ଼ିର 10,000 ମୋଟର ସାଇକେଲ ଗଲା ଏବଂ ହଜାର ହଜାର ସ୍ତ୍ରୀ ଲୋକଙ୍କୁ ଆଣି ଭର୍ଚୁଆଲ ସିନ୍ରେ ଦେଖେଇବେ ମୁଖ୍ୟମନ୍ତ୍ରୀଙ୍କର ମଧୁର ଭାଷଣ, ପିପିଲି ଦାୟିତ୍ୱ ମୋର। ମାଂସ ଗୁଡ଼ାକ ସୋମବାର ଦିନ ଗୋଟା ଲେଡ଼ିଜ୍ ଗୁଡ଼ାକ ସ୍ୱାମୀକି ପୂଜା କରନ୍ତି, ସୋମବାର ଖାଆନ୍ତିନି, ଶିବଙ୍କୁ ନାରାୟଣଙ୍କୁ ସ୍ୱାମୀ ପାଇଁ, ଆଉ ତାକୁ ମାଂସ ଗୁଡ଼ାକ ଜବରଦସ୍ତି ମାଛ ମାଂସ ଛିଞ୍ଚଡ଼ା। ଭୋଟ ପାଇଁ ମରିଯାଉଛ ହରେ ନବୀନ ବାବୁ।
ଭାଇ, ଏବେ ତା ପରିବାରରୁ ଦିଆଯିବା ଦରକାର କି?
ହଁ, କାହାକୁ କେତେ ଜଣ ଅଛନ୍ତି କ୍ୟାଣ୍ଡିଡେଟ୍ ଏବଂ
ଆମର ଏଠି ନା 7 ଅଛନ୍ତି, 7 ଭିତରେ ଯାହାକୁ ସେ ଫାଇନାଲ କରିବେ, ତାଙ୍କ ପରିବାର ବି 2 ଜଣ ଅଛନ୍ତି, ସେ ଠିଆ ହେବେ ନା ନ ହେବେ ମୁଁ କହିପାରିବିନି, କିନ୍ତୁ ତାଙ୍କ ପରିବାରରୁ 2 ଜଣ, ତାଙ୍କ ଭାଇଙ୍କ ନାଁ ଶୁଣାଯାଉଛି, ତାଙ୍କ ସ୍ତ୍ରୀଙ୍କ ନାଁ ଜଣା, କାରଣ ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା ଆଉ ଜଣେ ଭଲ ବ୍ୟବସାୟୀ, ଏବଂ ତାଙ୍କ ସ୍ୱାମୀକି ସବୁବେଳେ ମାନେ କାର୍ଯ୍ୟରେ ଲଗାଉଥିଲେ ଲୋକଙ୍କ ସେବାରେ, ତାଙ୍କର ସେବା ମନୋବୃତ୍ତି ଅଛି, ସିଏ ଠିଆ ହେଇପାରନ୍ତି। ତାଙ୍କ ଭାଇଙ୍କର ବି ସହାନୁଭୂତି ଅଛି, ସିଏ ଠିଆ ହେଇପାରନ୍ତି। ଏଠି ମାନସ ଆଚାର୍ଯ୍ୟ ଅଛନ୍ତି, ପୁରୁଣା କଂଗ୍ରେସ ଲୋକ, ସେଠି ମିଶ୍ର ଆଉ ଜଣେ ଅଛନ୍ତି, ସେଠି ପାତ୍ର ବୋଲି ଜଣେ ମହିଳା ଅଛନ୍ତି, ସେଠି ଆଉ ପୂର୍ଣ୍ଣ ସ୍ୱାଇଁ ଅଛନ୍ତି, ଏମିତି ସବୁ ଆସିଛି।
ସେ ବିଜେପି ପରିବାରକୁ ଦେଲେ ଠିକ ହବ ବୋଲି ଭାବୁଛନ୍ତି?
ମୁଁ ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ AICC PC final କରିବେ ବେଦରକାର, ଏବଂ ତାଙ୍କୁ ଜିତେଇବା ପାଇଁ ଜାତୀୟ କଂଗ୍ରେସ 40 ବର୍ଷର ଦଳ, ଯଦି କେଉଁ ଦଳ ସ୍ୱାଧୀନତା ଆଣିଛି କଂଗ୍ରେସ ଆଣିଛି। ଭାରତ ଯେଉଁ ବିକାଶ ହେଇଛି କଂଗ୍ରେସ ପାଇଁ ହେଇଛି। ପଣ୍ଡିତ ନେହେରୁ ପାଇଁ ହୀରାକୁଦ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ପଣ୍ଡିତ ନେହେରୁ ପାଇଁ ଆଜି ଏ ହୀରା ପାରାଦୀପ ବନ୍ଦର, ଆଜି ଭୁବନେଶ୍ୱର ମହତାବ ପଣ୍ଡିତ ନେହେରୁ ପାଇଁ।
ମାନେ କେତେ ଦିନ ଭିତରେ ଆପଣ ପଠେଇବେ ଲିଷ୍ଟ ଫିଷ୍ଟ, ସେମିତି କିଛି ହେଲାଣି ଫାଇନାଲ?
ନା କିଛି ହେଇନି, ଆମେ ନା ଦୁଃଖରେ ଅଛୁ। କାଲି ତାଙ୍କର ଚାଲିଗଲା ପରେ ଚାରିଆଡ଼େ ଏଇନା ପିପିଲି ଡେଲାଙ୍ଗାରେ ଦୁଃଖ ସଭା, ଶୋକ ସଭା ହେଉଛି। ଆମେ କଂଗ୍ରେସ ଭାବରେ କଲୁ। ଏଠି ଏଇନା ଗୋଟେ ଆମେ କେତେ ଗୁଡ଼ିଏ କ୍ଲବ୍ ମିଶିକି ତାଙ୍କୁ ଅନୁଷ୍ଠାନରୁ ତରଫରୁ ତାଙ୍କ ପାଇଁ ଗୋଟେ ଶୋକ କଲୁ।